ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ଭିଡ଼ିଓଟି ବହୁତ ସ୍ପେଶାଲ୍ ଅଛି। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜି ଦିନଟି ହେଉଛି ମୋ ପୁଅର ଦିନ, ତାର ଆଜି ବର୍ଥଡ଼େ ଅଛି। ମୋ ପୁଅକୁ 7 ଇୟର୍ସ କମ୍ପ୍ଲିଟ୍ ହେଇଗଲା ଆଜି, ତ ଏଇଠି 8 ଇୟର୍ସ ଚାଲିବ ନା। କେତେ ଖୁସି! ନୂଆ ଡ୍ରେସ୍ ପିନ୍ଧି, ଗାଧେଇ, ମୁଣ୍ଡ ଧୋଇ, ନୂଆ ଡ୍ରେସ୍ ପିନ୍ଧି ତାର ବିସ୍କୁଟ୍ ଖାଇବାରେ ଚାଲିଛି। ସେ ଖାଇ ପିଇ ଦେଲେ ଆମେ ଟିକେ ମନ୍ଦିର ଯିବୁ। ଆଜି ପାଗଟା କାଁଳିଆ ଦେଇଛି, ସେଥିପାଇଁ ଭଲ ଲାଗୁନି ଟିକେ। ଲାଇନ୍ ବି କଟିଯାଇଛି। ଆଉ ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାଏ ରହିବେ ପ୍ଲିଜ୍। ଆଜି ଯେହେତୁ ମୋ ପୁଅର ବର୍ଥଡ଼େ ଅଛି, କିଛି ସ୍ପେଶାଲ୍ ହେବାକୁ ଯାଉଛି। ତ ବେଶୀ ଆକାର ନାହିଁ, ଛୋଟ ଆକାରରେ ହେଲେ ବି ଆମ ପାଇଁ ବହୁତ ଖୁସିର କଥା ନୁହଁ? ଆଉ ମୋ ପୁଅକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ମୋ ପୁଅ ତା ଲାଇଫ୍ରେ ବହୁତ ଆଗକୁ ଯାଉ, ଭଲ ପାଠ ପଢ଼ୁ, ନୁହଁ? ଆଉ ଦାନ୍ତ ଝଟ ଟିକେ ଉଠିଯାଉ ମୋ ପୁଅର। ସକାଳୁ ସକାଳୁ ଦେଖନ୍ତୁ, ମୁଁ କେତେବେଳୁ ଗାଧେଇକି, ମାନେ ଗାଧୁଆ ସରୁଛି, ପାଣି ଫାଣି ପୁରଉଛି। ଯେହେତୁ ସୁଜି ରନ୍ଧା ହେବ, ଲୁଗାପଟା ଧରିଛି ଶୁଖେଇବି। ଲୁଗାପଟା ଶୁଖିନି, ଲୁଗାପଟା ଶୁଖା ହେବ। ସିଏ ଏବେ ଗାଧେଇକି ତାର ଆସୁଛି, ତାର ଗଡ଼ ମହଲି କରିକି, ମୁଣ୍ଡ କାନ ପଖାଳିକିରି। ମୁଁ ବି ଦେଖନ୍ତୁ ମୁଣ୍ଡ ଧୋଇ ଦେଇଛି, ମୁଣ୍ଡରେ ବାନ୍ଧି ଦେଇଛି ଗୋଟେ ଛୋଟ ତୌଲିଆଟେ ମୁଣ୍ଡ ଶୁଖିବା ପାଇଁ। ଯେହେତୁ ଆଜି ଶନିବାର।
ଶୁଖିବା ପାଇଁ ତୌଲିଆ।
ଓହୋ, କେହି ଜାଣିନାହାନ୍ତି କି ମୁଣ୍ଡ ଶୁଖିବା ପାଇଁ ତୌଲିଆ ବାନ୍ଧନ୍ତି? କେଉଁଠି ଜାଣିଛନ୍ତି ସମସ୍ତେ? ସମସ୍ତେ କ'ଣ ତୌଲିଆ ବାନ୍ଧନ୍ତି କି ନା ସମସ୍ତେ ମାରିଦିଅନ୍ତି, ମେସିନ୍ ମାରିଦିଅନ୍ତି, ଶୁଖିଯାଏ ନା? ଆଉ ନା କହୁଛି ମୁଁ, ତମେ କାହିଁ କହୁଛ? ସମସ୍ତେ କ'ଣ ଜାଣିନାହାନ୍ତି ତୌଲିଆ ବାନ୍ଧନ୍ତି ମୁଣ୍ଡରେ? ହଁ, କ'ଣ ଦେଖ ସେମାନେ ବକ୍ସ ଆସିକି ଥୁଆ ହେଇଗଲାଣି, ବାଜିବ ବୋଲି।
ଗଣ୍ଠିଟା ପକେଇଦେଲ।
ନାଇଁ, ମୁଁ ଗଣ୍ଠି ପକେଇବୁ। ଓଇ ଓଇ ଓଇ, ପେଚି ଆଗିଲା, ପେଚି ନା, ମୋ ପେଚି ନା, ମୋ ପେଚି ନା। ହେଇ ହେଇ, ମିଆଉ ହେଇଲ, ମିଆଉ ମା, ମିଆଉ କେମିତି ବୋବାଉଛି। ବକ୍ସ ଆସିକି ଥୁଆ ହେଲାଣି, ସେଠୁ ବି ଆଉ ଆସୁଛି ମେସିନ୍। ଦେଖନ୍ତୁ, ପୁରା ଜୁମ୍ କରିକି ମୁଁ ଦେଖାଉଛି। ହେଇ ଆସୁଛି ମେସିନ୍ ଆସୁଛି। ଲାଇନ୍ ତ କଟିଯାଇଛି, ଆଉ ବକ୍ସ ଆସିକି ଥୁଆ ହେଲା। ଲାଇନ୍ ଆଇଲେ ଯେତେବେଳେ ବାଜିବ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା ଛାତ ଉପରକୁ, ଲୁଗାପଟା ଶୁଖେଇଦେବା। ଶୁଖେଇ ଦେଇକି ଆସିବା, ତାପରେ କ'ଣ ହେଉଛି ଦେଖିବା। ଆଉ ହଁ, ଲୁଗାପଟା ତୋଳିକି ମୁଁ ଏତିକି ସାରା ଫୁଲ ନେଇ ଆସିଲି ଛାତ ଉପରୁ। ଦେଖନ୍ତୁ, ସରି, ଶୁଖେଇକି ଏତିକି ସାରା ଫୁଲ ନେଇକି ଆସିଲି। ତ ଫଣ୍ଡେଲ ଫଣ୍ଡେଲ ଗଲା ଉପରକୁ, ତ ମୁଁ ପଳେଇ ଆସିଲି। ଦେଖନ୍ତୁ, ପୁରା ଆମ ଛୋଟ ଥାଳିଆରେ ଥାଳିଏ ଫୁଲ ହେଇଛି। ଆଗେ ଟଗର ଫୁଲ ଦୁଇଟା ତ ସେଠି ଅଛି, ଆଉ ଏଇଟା ଏଇଠି ଥୋଇଦେବା। ବାହାରି ପଡ଼ିବା, ମନ୍ଦିର ଯିବା, ମନ୍ଦିର ଯିବା। ସିଆଡ଼େ ବହେ କାମ ଅଛି, ସାରସୁର ଦେଇକି ଆସିବା। ପୁଅ ଯିବ କହୁଛି ତା ସ୍କୁଲକୁ ଟିକେ କ'ଣ ଚକୋଲେଟ୍ ଦେବା ପାଇଁ। ଦେଖିବା କ'ଣ ହେଉଛି। ପୂଜାପୂଜି ସରିଗଲା ସାଙ୍ଗମାନେ। ଏବେ ମୁଁ ଯାଉଛି ତୁଳସୀ ପୂଜା କରିଦେବି। ପୁଅ ପାଇଁ ଦୀପଟେ ଲଗେଇଛି, ଆଉ ଗୋଟେ ତୁଳସୀରେ ଦେବି। ଦେଖନ୍ତୁ, ଠାକୁରଙ୍କ ପସନ୍ଦର ବେଲପତ୍ର ଆଉ ଗଇଛ ପତ୍ର, ନା ସରି, ଗଇଛ ଫୁଲ ସବୁ ମୁଁ ଦେଇଦେଇଛି। ଦେଖ ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଏଇଟାକୁ ଧ, ଟାଣେ, ଏଇଟାକୁ ଟାଣେ, ଟାଣୁନୁ। ହଁ, ନେଇଯା, ଥୋଇ ଦେଇକି ଆସିବୁ। ମୁଁ ପୁରା ରେଡ଼ି ହେଇସାରିଲିଣି। ଜୋତା ମାରିବ ବୋଲି ଦେଖ ଇଏ କ'ଣ ହେଉଛି। ସବୁ ରେଡ଼ି ହେଉଛନ୍ତି। ତ ବାବା ତାଙ୍କ ପୁଅକୁ ଚପଲ ପିନ୍ଧେଇ ଦେଉଛନ୍ତି। ଇଏ ତାର ରେଡ଼ି, ଫୁଲ୍ ପ୍ୟାଣ୍ଟ ପିନ୍ଧିଲା, ଜିଦିଗଲା ଫୁଲ୍ ପ୍ୟାଣ୍ଟ ପିନ୍ଧିବି। ତାର ହାଫ୍ ପ୍ୟାଣ୍ଟରେ କାମ ଚଳୁନି। ଆଉ ଇଏ ତମର ଭିଡ଼ ଆଉ ଜୋତା ଛତା ବାପଲ ନାଚ। ଭୋଗରାଗ ଧରିକି ଆମେ ଚାଲିଲୁ, ପହଞ୍ଚିକି କଥା ହେବା।
ଦିଟା।
ଆସିଲେ ସୁଜି ରାନ୍ଧିବି, ଆଉ ସୁଜି ରାନ୍ଧି ପାରିଲିନି, ଲେଟ୍ ହେଇଗଲା, ପାଣି ଫୁଟିଥିଲା। ମନ୍ଦିର ଯିବା ପାଇଁ ନନା ପଳେଇବେ, ସେଥିପାଇଁ ଯାଉଛି।
ଦେଖ ସାଙ୍ଗମାନେ, ଆମେ ଲେଟ୍ ଯେହେତୁ ଆସୁଛୁ, ପୁରେଇ ଦେ, ସେଥିରେ ପଇସା ପୁରେଇ ଦେ। ଭୋଗ ଏଠି ଟାଙ୍ଗି ଦେଇକି ଯାଇଛୁ। ଦେଖନ୍ତୁ, ଆପଣ ଦେଖିପାରିବେ, ମୁଁ ଟିକେ ଜୁମ୍ କରିଦେଲି। ଠାକୁର ପୁରା ତଳେ। ଦେଖନ୍ତୁ, କ୍ଲିଅର୍ ଦେଖାଯାଉନାହାନ୍ତି ଠାକୁର। ହେଇ ଦେଖନ୍ତୁ, ଠାକୁର କେତେ ତଳେ ପୁରା ଅଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ପୁରା ପ୍ରତ୍ୟକ୍ଷ ଠାକୁର। ଠାକୁର ମାଟି ତଳୁ ପୁରା ବାହାରିଛନ୍ତି। ଦେଖନ୍ତୁ, ତୁ ଟିକେ ଆଲୁ ପୁଅ ବାବା କତିରେ ବାଇ ହେଇକିରେ ଠାକୁର ନମ ପାଇଲ ଏଇଆଡ଼େ ବା ହେଇ।
ନା ମ, ଏଠି ବାବା ଆସୁନି।
ଏଇଠି ଅଛି।
ଏଇଠି ଉଠା ବାବା। ଏଇ ପୁଣି ସେପଟୁ ନେଲା।
ଆଉ ଏପଟୁ ସାଙ୍ଗମାନେ, ଆମେ ଆସି ଭୁବନ ଏଇ ଯେଉଁ ବୁଦ୍ଧେଶ୍ୱରରେ ପହଞ୍ଚିଗଲୁ। ଦେଖନ୍ତୁ, ବୁଦ୍ଧେଶ୍ୱର ମନ୍ଦିରରେ ପହଞ୍ଚିଗଲୁ। ଯିବା ଭିତରକୁ। ଷେଣ୍ଢ କ'ଣ ପାଇଁ କରିଥିଲେ? କ'ଣ ପାଇଁ ବଳଦ କରିଥିଲେ? ଏଇ ଦଶହରା ବଳଦ ନା କେଉଁଥିରେ ହେଇଛନ୍ତି? ସିମେଣ୍ଟରେ? ଆଉ ଏ କେଉଁଥିରେ ହେଇଛନ୍ତି? ମାଟିରେ ନା କେଉଁଥିରେ? ପ୍ୟାରିସରେ? ମାଟି ନୁହଁ, ଅଖା। ହଁ, ଦେଖନ୍ତୁ କେତେ ବଡ଼ ବଳଦ ତିଆରି ହେଇଥିଲା। କଳା ସହିତ କରିନାହାନ୍ତି। ଏ କ'ଣ ପାଇଁ କେଉଁଠି ହେଇଥିଲେ? ଦଶହରା ବଳଦ। ଓହୋ, ଦଶହରା ଭୁବନରେ ଫେମସ୍ ଥାଏ ତ ଦଶହରା ବଳଦ। ଦେଖନ୍ତୁ, ତା ମୂର୍ତ୍ତି ହେଇଥିଲା। ଦେଖନ୍ତୁ ମନ୍ଦିର ଭିଉ କେତେ ପୁରା ସୁନସାନ ପରିବେଶ, ବହୁତ ଭଲ ଲାଗିବ। ଆସ ଯିବା। ମୁଁ ଭିତରକୁ ଆସିଗଲି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଗରୁ ଏଠି ଭିଡ଼ିଓ କରିକି ଦେଖେଇଥିଲି। ଆଉ ଦେଖନ୍ତୁ ମନ୍ଦିର ଭିତର ଭିଉ ବହୁତ ବଢ଼ିଆ ଲାଗେ। ମାନେ ଯେତେବେଳେ ମନ ଦୁଃଖ ଥିବ, ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଜାଗାକୁ ପଳେଇ ଆସିବ, ଏତେ ସୁନ୍ଦର ଲାଗିବ। ଚାଲନ୍ତୁ ଯିବା ଭିତରକୁ, ପୂଜା କରିବା। ଆମର ପୂଜା ସରିଗଲା। ଦୀପ ଲାଗି ଗାଁରେ ଏଠି ଠିଆ ହେବେ। ଆସ, କ'ଣ କହୁଛୁ? ସରିଗଲା ପୂଜା। ବହୁତ ଭଲ ଟାଇମ୍ରେ ଆମେ ଆସିଛୁ। ସେଠି ହେଲେ ପୂଜା କରିପାରିଲୁ। ନିଜେ ମୁଁ ନଡ଼ିଆ ବାଡ଼େଇଦେଲି ତ, ଆଉ ଯେହେତୁ ନନା ଆସିନାହାନ୍ତି, ନନା ପଳେଇ ଯାଇଥିଲେ ଘରକୁ ପୂଜା ସାରିକି। ନନା ବାଦାମ ଧାନ ବିଲକୁ ପଳେଇଥିଲେ, ତ ସେଥିପାଇଁ ମୁଁ ନିଜେ ଭୋଗ କରିଦେଲି, ଖାଲି ନଡ଼ିଆ ବାଡ଼େଇଦେଲି। ଆଉ ସେଠି ଜଣେ ଥିଲେ, ତାଙ୍କୁ ଦେଇଦୁଆ ଦେଇକି ଆସିଲି। ଏଠି ପୂଜା ହେଇଗଲା, ବହୁତ ଭଲରେ ହେଇଗଲା। ଯିବା ଏବେ ଘରକୁ, ଟିକେ ଭିଡ଼ିଓ ବନେଇ ଦେଇକି ଯିବା ହାରି। ହଁ, ଆସ, ଏଇଠିକି ଆସ। ଏଇ ଜାଗାଟା କେତେ ସୁନ୍ଦର ଦେଖାଯାଉଛି। ଆସ ଏଇଠିକି। ତମେ ଧର, ତମେ ଧର, ଏଇଠି ଗୋଟେ ଫଟୋ ଉଠେଇବା। ଆବା ହେଇଗଲା। ଏଇଆଡ଼େ, ଏଇଆଡ଼େ, ଏଇଆଡ଼େ।
ପୁଅ ଦେଖାଯାଉନି।
ପୁଅ।
ହେଇଆଡ଼େ ବା ବା ହେଇଆଡ଼େ କାଉ। ତମ ହାତରେ ହଉନି। ଧନ, ଆସିଲୁ ଏଇଆଡ଼େ। ଅନା ଅନା ତମେ। ସରିଗଲା, ଯିବା ଏବେ। ବାପା ମୋବାଇଲ ଅନେଇ ଅନେଇ ଦେଖା।
ଏଇଟା ବାଇକ୍। ଏଇଟା ବାପା କଥା, ବାପା କଣ?
ହଁ, କ'ଣ କରିବୁ ଏରାକୁ? ହୁଁ? ସମସ୍ତେ ଆଲୋ। କ'ଣ ନେବୁ? ଏଇ ଟାଇପ୍ର ଆର ବର୍ଷ ଯାଇଥିଲା ଗୋଟେ ନା? ଏଟା ବି ଭଲ ଅଛି। କେତେ କ'ଣ କହୁନା, ଫିକ୍ସ ରେଟ୍ କେତେ?
କହିଲି ତ, କେତେ କହିଲି?
ଏଇଟା କ'ଣ 520 ନା ଫିକ୍ସ?
ଥାଉ ଥାଉ, ସେ
ଆଉ ଗୋଟେ ଦେଇଦିଅ। ଆଉ ଦୁଇଟା ଦିଅ।
ଖାଇବ?
ଆଉ ରସଗୋଲା ଖାଇବୁ? ଆଁ?
ଆଉ ଜାଣିନି।
ଗରମ ଗରମ ବରା ଆସିଗଲା, ଖାଇଦିଏ। ହଁ ସାଙ୍ଗମାନେ, ଆମ ସୁଜି ହେଇଥିଲା, ଛୁଆ ସବୁ ନେଇ ସାରିଲେଣି।
ତାଙ୍କର ସେଇ ଏକୁଟିଆ ବୁଢୀ।
ଏଇଟା।
ସେଇ ବୁଢୀ ମାକୁ ତା ଦିଆ ସମସ୍ତେ ତାଙ୍କ ଯୋଉ ବଇରା ମୋବାଇଲ ପାଇଁ।
ସବୁ ଗଲେ ତ, ସବୁ ସମସ୍ତ ସରିଲା, ଆଉ କେହି ନାହାନ୍ତି।
ସବୁ ଛୁଆ ଗଲେ ହାରି ନୁହଁ?
ଆହୁରି ଗଡ଼ିବେ କି କ'ଣ ସବୁ?
ଆଉ କାହିଁ ଏଇ ଯୋଉ ଆଙ୍କରୁ ମାଗୁଣି ଆର ଘରକୁ କିଏ ଡାକେ? ଏଣେ କେଡ଼ା
ଏଣେ ଡାକିଲେ।
ତାଙ୍କର ତ ଆସନ୍ତି ସବୁବେଳେ, ଆଉ ଆସନ୍ତି।
ଡାକିଲେ କି? ଡାକିଲେ ସିନା କିଏ ଆସିବ। ପୋଛି ଦଉନ।
ଛୁଆ ସବୁ ସୁଜି ନେଇକି ପଳେଇଲେ। କାମ ବ୍ୟସ୍ତରେ ଆଉ ଭୁଲି ଯାଇଥିଲି ତ ଭିଡ଼ିଓ ଦେଇପାରିଲିନି। ତ ହାଣ୍ଡିଏ ସୁଜି କରିଥିଲି, ସରିଲାଣି, ଏତିକି ଖାଲି ଅଛି। ଆଉ ଯେଉଁମାନେ ଆସିନାହାନ୍ତି ତାଙ୍କ ପାଇଁ ଏତିକି ଅଛି। ଭାତ ବସେଇ ଦେଇଛୁ ଏକାଥରେ। ହଁ ସାଙ୍ଗମାନେ, ଆମର ରେଡ଼ି ହେଲାଣି, ମାନେ ହାପି ବର୍ଥଡ଼େ ତା ଇଏଟା ଷ୍ଟାଣ୍ଡିଙ୍ଗଟା ହେଉଛି। ଏପଟେ ଇଏ ଆଉ ମୁଁ ବାଗାବାଗିରେ ଲାଗିଛୁ। ଏମିତି ସବୁ ଚାଲିଛି। ଭାବିଛୁ ଏରା ସବୁ ବାଗାବାଗି କରିଦେବୁ, ତାପରେ ପାଲାଟା ହେବ। ଜୋରଦାରରେ ଚାଲିଛି ନା କ'ଣ?
ବାଗାବାଗି ତ ବହୁତ ଚାଲିଛି, ପୁଣି ଏମିତି ଚାଲିଛି। କଣ କହୁଛୁ?
ବାର୍ଥଡେଟା କାଇଁ ଦିଟା?
ତୁ କାଇଁ
ଏଇଟା ଧରିଛି।
ଓ ବି I.
ଆଉ ଇଏ ତାଙ୍କର ଏଠି ବସିକି କାଟା ଦେଇ କରୁଛନ୍ତି। ଆଉ ଇଏ ତାଙ୍କର ହାଣ୍ଡି କୁଣ୍ଡି ମଜାମଜି କରିବେ ବୋଲି ତାଙ୍କର ବାହାରିଛନ୍ତି। ଇଏ ତାଙ୍କର ବସିକି ଗୋଟେ କ'ଣ, ଧନ ଏଇ କ'ଣ କରୁଛ?
ସେଇଟା ବୋଧେ ବେଲୁନ ଏଇଟା ନୁହଁ?
ଏଇଟା ବେଲୁନ ଇଏରେ କ'ଣ?
ସେଇଟା ଦେଖୁନ, ଯୋଉ ଇଏ ଭଳିଆ ଅଛି ବେଲୁନଟା, ସେ ଯୋଉ ଭିଡ଼ା ଭଳି ମୁଣ୍ଡଟା ପଶିକି ରହିବ ବୋଧେ ଚାପି ହେଇକି।
ହଁ, ହଉ ରଖିଥା, ଦେଖିବା। ଆଉ ମଖନା ଆସିଲେ ମଖନା ପାରିବ, କାହିଁକିନା ମଖନା ବେଲୁନ ସଜାସଜିରେ ଯାଆନ୍ତି।
ସେଇଆକୁ ସେ ଯୋଉ କାର୍ଡଟା ଥିଲା, ଏଟା କ'ଣ କଲା?
କୋଉ କାର୍ଡଟା?
ଯୋଉ ଗୋଟେ କାର୍ଡଟେ ନଥିଲା, ପେପର ଭଳିଆ ଏତେ ବଡ଼ଟେ ବାହାରିଥିଲା।
ତା ଭିତରେ ଥିବ, ସେ ବାହାର କରିଦେବ, ସେ ଖଟ ଉପରେ ପଡ଼ିଥିବ। ଏଇଟା କ'ଣ?
ଓଳା ସେଇଟା ଚପଲ ମାରିକି।
କିଏ ବାଇଆ ଚପଲ ମାରିଛି? ଭାତ ଖାଇବା ବସି ପଡ଼ିଲୁ। ଦେଖନ୍ତୁ, ସକାଳୁ ଭାତ ଖିଆ ଗରମ ଭାତ, ଇଏ ଗୋଟେ ମିକ୍ସ ତରକାରୀ, ପୋଟଳ, ଆଳୁ, ଭେଣ୍ଡି, ଜହ୍ନି, କାକୁଡ଼ି ଆଉ ଟମାଟୋ ଆଉ କୋବି, କାକୁଡ଼ି, କଲରା, ଭେଣ୍ଡି, ଜହ୍ନି ସବୁ ପଡ଼ିକି ଗୋଟେ ମିକ୍ସ ତରକାରୀ ହେଇଛି।
ବାଇଆ, ମାଡ଼ ପୋଟଳ ବୋଇଲୁ, ପୋଟଳ ଦିଟା।
ଆଉ ଭାତ ଖାଇ ଦେଉଛୁ, ଆମେ ତିନି ଜଣ ଖାଉଛୁ, ଦେଖନ୍ତୁ।
ମୁଁ ଆଗେ ଦେଲି, କିଏ ଖାଇଲେ କହିଲୁ? ବୋଉ ଖାଇଲେ। ବୋଉ କାଇଁ କିଛି କହୁନି। ହଁ।
ବା।
କୋଉ କଳିଟା?